ହାଏ ପିଲାମାନେ, ବର୍ତ୍ତମାନ ଆମେ 3 ନମ୍ବର ଫାଷ୍ଟ ବିଟ୍କୁ ଆଲୋଚନା କରିବା। ଦେଖ, ପ୍ରଶ୍ନ କ'ଣ ଲେଖା ହେଇଛି? ଏଥିରେ ଲେଖା ହେଇଛି ଏ ର ଘାତ ଏଲ୍ ତାର ଘାତ ଏମ୍ ମାଇନସ୍ ଏନ୍ ଇଣ୍ଟୁ ଏ ର ଘାତ ଏମ୍ ତାର ଘାତ ଏନ୍ ମାଇନସ୍ ଏଲ୍ ଇଣ୍ଟୁ ଏ ର ଘାତ ଏନ୍ ତାର ଘାତ ଏଲ୍ ମାଇନସ୍ ଏମ୍ ଅଛି। ଆମେ କ'ଣ କରିବା? ତାକୁ ସମାଧାନ କରିବା। ତାହେଲେ ଦେଖ, ପ୍ରଥମେ ଆମେ କ'ଣ କରିବା? ସମାନ ଚିହ୍ନ ଦେବା। ସମାନ ଚିହ୍ନ ଦେଲା ପରେ ଆଧାର ଏ କୁ ଏ ଲେଖିବା, ଏଲ୍ ସାଙ୍ଗରେ ଏ ମାନଙ୍କୁ ଗୁଣିବା। ବୁଝିଲା ନାହିଁ? ଏ ଘାତ ଦୁଇଟା ଗୁଣିବା। ତାହେଲେ ଏଠି ବନ୍ଧନୀ ଦେବା, ତାପରେ ଏଲ୍ ଗୁଣନ ବନ୍ଧନୀ ଦେଇକି ଏମ୍ ମାଇନସ୍ ଏନ୍ ଲେଖିବା। ତାପରେ ଏଇ ଗୁଣନକୁ ଗୁଣନ ଦେବା। ଏଟାକୁ ସେଇଭଳିଆ କରିବା। ଆଧାର ଏ କୁ ଏ ରହିଲା, ତାପରେ କ'ଣ କରିବା? ଆଗକୁ ବନ୍ଧନୀ ଦେଇକି ଏମ୍ ଗୁଣନ ଏନ୍ ମାଇନସ୍ ଏଲ୍, ଏଇଭଳିଆ କଲେ ବି ହେବ, ଏମିତି ଗୁଣନ ଦେଲେ ବି ହେବ। ଏଇଟା ଗୁଣନକୁ ଗୁଣନ ଦେବା। ଏବେ ଆଧାର ଏ କୁ ଏ ଲେଖିବା, ତାପରେ ଏନ୍ ଲେଖିକି ଏଲ୍ ମାଇନସ୍ ଏମ୍ ଲେଖିବା। ଏଥିରେ ବନ୍ଧନୀ ନଦେଲେ ବି ଚଳିବ। ତାହେଲେ ଆମେ କ'ଣ କରିବା? ବନ୍ଧନୀକୁ ଲିଭେଇ ଦେବା। ଏତିକି ସରିଲା ପରେ କ'ଣ କରିବା? ଆଧାର ଏ କୁ ଏ ରହିଲା, ଏଲ୍ ସାଙ୍ଗରେ ଏମ୍କୁ ଗୁଣିବା, ଏଲ୍ ସାଙ୍ଗରେ ଏନ୍କୁ ଗୁଣିବା। ଏଇଟା କେଉଁ ନିୟମ ଅନୁସାରେ? ବଣ୍ଟନ ନିୟମ ଅନୁସାରେ ନା ନାହିଁ? ତାହେଲେ ଦେଖ, ଏଲ୍ କୁ ଏମ୍ ଗୁଣିଲେ କେତେ ହେବ? L M plus minus minus L କୁ ଏନ୍ ଗୁଣିଲେ ଏଲ୍ ଏନ୍। ଏଇଟା ଇଣ୍ଟୁକୁ ଇଣ୍ଟୁ ଦେବା, ପୁଣି ଏ କୁ ଏ ଲେଖିବା। ଏ ଦୁଇଟା ଗୁଣିଲେ କେତେ ହେବ? M N, M N plus minus minus M L ଗୁଣିଲେ କ'ଣ ହେବ? ଏମ୍ ଏଲ୍। ଇଣ୍ଟୁକୁ ଇଣ୍ଟୁ ଦେବା, ପୁଣି ଏ କୁ ଏ ଲେଖିବା। ଏ ଦୁଇଟା ଗୁଣିଲେ କେତେ ହେବ? N L plus minus minus ଏ ଦୁଇଟା ଗୁଣିଲେ କେତେ ହେବ? N M. ଏତିକି ସରିଲା। ଏତିକି ସରିଲା ପରେ କ'ଣ କରିବା? ଆମେ ଜାଣିଥିଲେ ଆଧାର ସମାନ ଥାଇକି ଯଦି ଗୁଣନ ଥିବ, ଘାତ କ'ଣ ହେବ? ମିଶିବ ନା ନାହିଁ? ତାହେଲେ ଦେଖ, ସେଇ ସୂତ୍ର ଅନୁସାରେ ଆମେ ଲେଖିବା। ତାହେଲେ ଏଥିରେ ଆଧାର ଏ ଏ ସବୁଥିରେ ଆମର କ'ଣ ଅଛି? ଏ ଅଛି। ତାହେଲେ ଆଧାର ଆମେ ଗୋଟିଏ ଲେଖିବା। ଆଧାରକୁ ଆମେ ଏ ଲେଖିଲେ, ଏଇ ଘାତ ମିଶାଣ ଏଇ ଘାତ ମିଶାଣ ଏଇ ଘାତ ଲେଖିବା। ତାହେଲେ ପ୍ରଥମେ ଆମେ ଆକୁ ଲେଖିବା L M minus L N। ଏଠି କ'ଣ କରିବା? ମିଶାଣ ଦେବା। ତାପରେ ଏଇଟାକୁ ଲେଖିବା M N minus M L, ପୁଣି ମିଶାଣ ଦେବା। ପୁଣି ଏଇଟାକୁ ଲେଖିବା N L minus N M। ବୁଝିଲା? ଏତିକି ସରିଲା ପରେ କେଉଁଟା କଟୁଛି କି ନାହିଁ ତାକୁ ପ୍ରଥମେ ଆମେ ଦେଖିବା। ଏବେ ଦେଖ ପିଲେ, କ'ଣ ହେଲା? ଏଠି ପ୍ଲସ୍ କିଛି ନାହିଁ ମାନେ କ'ଣ ଅଛି? ପ୍ଲସ୍ ଅଛି ଏଲ୍ ଏମ୍। ଆଉ କେଉଁଠି ଏଲ୍ ଏମ୍ ଅଛି? ଏଠି ଏଲ୍ ଏମ୍ ଅଛି, କିନ୍ତୁ ଏଇଟା କ'ଣ ଅଛି? ମାଇନସ୍ ଅଛି। ତାମାନେ plus L M minus L M ଦୁଇଟା କଟିଗଲା। ଏବେ ଦେଖ, ଏଠି କ'ଣ ଅଛି? L N. ଆଉ କେଉଁଠି ଏଲ୍ ଏନ୍ ଅଛି ଦେଖିଲ? ଏଇଠି ଏଲ୍ ଏନ୍ ଅଛି। ଏଇଟା ଆଗ ଥାଉ କି ପଛ ଥାଉ, ଦେଖ ପିଲେ, 2 ଯଦି ଆମେ 4 ଗୁଣିବା କେତେ ହେବ? 8 ହେବ। ଯଦି 4ରେ 2 ଗୁଣିବା କେତେ ହେବ? 8 ହେବ। ତାମାନେ ସ୍ଥାନ ଯଦି ପରିବର୍ତ୍ତନ ହେଲେ ବି କ'ଣ ଆସୁଛି? ଭ୍ୟାଲୁଟା ସମାନ ଆସୁଛି। ତାମାନେ ଆମର ଏଲ୍ ଏମ୍ ଯାହା, ଏମ୍ ଏଲ୍ ମଧ୍ୟ ତାହା। ବୁଝିଲା ନାହିଁ? ସେଥିପାଇଁ ତମେ ସେଇଟା କ'ଣ କରିବ? ସେ ଅନୁସାରେ କାଟିବାକୁ ପଡ଼ିବ। ତାହେଲେ ଦେଖ କ'ଣ ହେଲା? Minus L N plus L N, ଏ ଦୁଇଟା କଟିଗଲା। ପୁଣି ଏଠି ଦେଖ, plus M N minus M N, ଏ ଦୁଇଟା ମଧ୍ୟ କଟିଗଲା। ତାମାନେ ଉପରେ କେତେ ରହିଲା? କିଛି ନାହିଁ, ତାମାନେ ଶୂନ ରହିଲା। ତାମାନେ ଆଧାରକୁ ଆଧାର ଏ ଲେଖିଲେ, ଉପରେ କିଛି ନାହିଁ ମାନେ ଶୂନ ଅଛି। ଯେକୌଣସି ସଂଖ୍ୟାର ଘାତ ଯଦି ଶୂନ ହେବ, ତାର ମୂଲ୍ୟ କେତେ ହେବ? 1। ବୁଝିଲା ନାହିଁ? ଯେକୌଣସି ସଂଖ୍ୟାର ଘାତ ଶୂନ ହେଲେ ତାର ମୂଲ୍ୟ ହେଉଛି 1। ତାହେଲେ ଆମେ କ'ଣ ଲେଖିବା? ସମାନ ଚିହ୍ନ ଦେଇକି ଆମେ 1 ଲେଖିବା। ତାହେଲେ ଆନ୍ସର କେତେ ଆସିଲା? 1 ଆସିଲା। ଚାଲ, ବର୍ତ୍ତମାନ ଆମେ ନେକ୍ସଟ ବିଟ୍କୁ ଆଲୋଚନା କରିବା। ଦେଖ ପିଲେ, ବର୍ତ୍ତମାନ ଆମେ ସେକେଣ୍ଡ ବିଟ୍କୁ ଆଲୋଚନା କରିବା। ଏଇଭଳିଆ ପ୍ରଶ୍ନ ଅଛି, ଆମେ କ'ଣ କରିବା? ଏଇଟା ଦେଖ ପିଲେ, ଏଇଟା ହରଣ ହେଇକି ଅଛି। ଆମେ କ'ଣ ପଢ଼ିଥିଲେ? ଏ ର ଘାତ ଯଦି ଏମ୍ ଥିବ ବାଇ ଏ ର ଘାତ ଯଦି ଏନ୍ ରହୁଥିଲା, ତାହେଲେ କ'ଣ କରୁଥିଲେ? ଆଧାର ଏକ ଏ ରଖୁଥିଲେ, ତାପରେ ଏମ୍ ଫେଡ଼ାଣ ଏନ୍, ଏମ୍ ଫେଡ଼ାଣ ଏନ୍, ଏଇଭଳିଆ ଲେଖିବାକୁ ପଡ଼ିବ। ତାହେଲେ ଏଇ ସୂତ୍ରରେ ଅଛି, ଆମେ ଏଇଭଳିଆ ଲେଖିବା ନା ନାହିଁ? ତାହେଲେ ସମାନ ଚିହ୍ନ ଦେବା। ଆଧାର ଆମର ଏ ଅଛି, ଏ ଲେଖିବା। P minus Q, P minus Q ଲେଖିବା। ତାରେ ବନ୍ଧନୀ ଦେଇକି ଏଇଟା ଯାହା ଅଛି ତାକୁ ସେଇଭଳିଆ ଲେଖିବା। ପୁଣି ଗୁଣନକୁ ଗୁଣନ ଦେବା। ଏଇଟା ବି ସେଇଭଳିଆ ଦେଖ, ଆଧାର ସମାନ ଅଛି। ଆଧାର ଏ ଲେଖିଲେ କ୍ୟୁ ମାଇନସ୍ ଆର୍, ଏତିକି ଲେଖିଲା ପରେ ବନ୍ଧନୀ ଦେଇକି ଏଇଟା ଯାହା ଅଛି କ୍ୟୁ ପ୍ଲସ୍ ଆର୍ ଲେଖିବା, ପୁଣି ଗୁଣନକୁ ଗୁଣନ ଦେବା। ଏଇଟା ଦେଖ, ସେଇଭଳିଆ ଆଧାର ସମାନ ଅଛି, ଆଧାର ଏ ଲେଖିଲେ R minus P, R minus P ଲେଖିବା, ତାରେ ବନ୍ଧନୀ ଦେଇକି ଆର୍ ପ୍ଲସ୍ ପି ଯେମିତି ଅଛି ସେଇଭଳିଆ ଲେଖିବା। ଏତିକି ସରିଲା। ସରିଲା ପରେ କ'ଣ କରିବା? ଆଧାରକୁ ଆଧାର ଲେଖିବା, ଏ ଘାତକୁ ଏ ଘାତ ଗୁଣିବା ନା ନାଇଁ? କେମିତି ହେଉଥିଲା? ଏର ଘାତ ଯଦି ଏମ୍ ଥିବ, ତାର ଘାତ ଯଦି ଏନ୍ ରହୁଥିଲା, ତାହେଲେ କ'ଣ ହେଉଥିଲା? ଆଧାରକୁ ଆଧାର ରହୁଥିଲା, ଏମ୍ ଗୁଣନ ଏନ୍, ଦୁଇଟା ଗୁଣି ହେଉଥିଲା ଘାତ। ସେଇଭଳିଆ ଆମେ ଲେଖିବା। ତାହେଲେ ଦେଖ, ଆଧାର ଏ କୁ ଏ ରହିଲା, ଏ ଘାତ ଲେଖିବା, P minus Q into P plus Q। ଏଇଭଳିଆ ଲେଖା ହେଇଛି ମାନେ ତମେ ଜାଣିବ କ'ଣ ଗୁଣନ କରାହେଇଛି ବା ମଝିରେ ଗୁଣନ ଅଛି। ଏବେ କ'ଣ କରିବା? ଗୁଣନକୁ ଗୁଣନ ଦେବା, ଆଧାର ଏ କୁ ଏ ଲେଖିବା, ତାପରେ ଏ ଘାତ ଲେଖିବା କ୍ୟୁ ମାଇନସ୍ ଆର୍, ବନ୍ଧନୀ ଦେଇକି ଏଟା ବି କ୍ୟୁ ପ୍ଲସ୍ ଆର୍ ଲେଖିବା। ପୁଣି ଗୁଣନକୁ ଗୁଣନ ଦେବା। ଆଧାର କେତେ ଅଛି? ଏ ଅଛି, ଏ ଲେଖିବା। ଏ ଲେଖିଲା ପରେ ଏଇ ଘାତ ଲେଖିବା, R minus P into R plus P, ବନ୍ଧନୀ ଦେବା। ଦେଖ ପିଲେ, ଏତିକି ଲେଖିଲା ପରେ ଆମର ଘାତାଙ୍କ ଯେଉଁ ଲେଖା ହେଇଛି ସେଟା କେଉଁ ସୂତ୍ର ଅନୁସାରେ ଆସିଲା ଟିକେ ମନେ ପକେଇଲ। ଦେଖ, ଏଠି ଲେଖା ହେଇଛି P minus Q into P plus Q। ଏଠି ଦେଖିଲ, A minus B into A plus B ସମାନ କେତେ? A square minus B square। ଆମେ A square minus B square କେତେ ପଢ଼ିଥିଲେ? A plus B into A minus B। କିନ୍ତୁ ଏଠି ଲେଖିଲା ବେଳକୁ ଏଇଟା ଆଗପଟ ଆସିଛି, ଏଇଟା ପଛପଟ ଆସିଛି। ବୁଝିହେଲା? ତାହେଲେ ଏଇ ସୂତ୍ର ଅନୁସାରେ ଆସିଲା। ତାହେଲେ ଆମେ କ'ଣ ଲେଖିବା? A square minus B square ଅନୁସାରେ ଲେଖିବା। ତାହେଲେ କ'ଣ କରିବା? ଆଧାରକୁ ଆଧାର ଲେଖିବା। ଏଇଟା ଯେହେତୁ ଏ ସୂତ୍ର ଅନୁସାରେ ଆସିଲା, ସେଥିପାଇଁ ଆମେ ଏଇଭଳିଆ ଲେଖିବା, A plus B into A minus B ବା A minus B into A plus B ଅନୁସାରେ ଆସିଛି, ଆମେ A square minus B square ଅନୁସାରେ ଲେଖିବା। ତାହେଲେ ଦେଖ, ଆଧାର ଏ କୁ ଏ ରହିଲା, ଏଟାକୁ ଧର ଏଇଟା ହେଉଛି ଏ, ଏଇଟା ହେଉଛି ବି, ତାମାନେ A plus B into A minus B ଅନୁସାରେ ଆଇଛି। ତାହେଲେ A square minus B square ଅନୁସାରେ ଲେଖିବା। ତାହେଲେ P square minus Q square ହେଲା। ଗୁଣନକୁ ଗୁଣନ ଦେବା, ଆଧାରକୁ ଆଧାର ରହିଲା। ଏଇଟା ସେଇଭଳିଆ ଦେଖ, A plus B into A minus B ଅନୁସାରେ ଅଛି, ତାହେଲେ Q square minus R square ଏ ଅନୁସାରେ ଲେଖିଲେ। ପୁଣି ଗୁଣନକୁ ଗୁଣନ ଦେବା, ଆଧାର ଏ କୁ ଏ ରହିଲା। ଏଇଟା ଦେଖ, A plus B into A minus B ଅନୁସାରେ ଅଛି, ତାହେଲେ R square minus P square ହେଲା। ଏତିକି ହେଲା ପରେ କ'ଣ କରିବା? ଦେଖ, ସବୁଥିରେ ଆଧାର ଏ ଅଛି, ଆମେ ଆଧାର ଏ ଲେଖିଲେ। କ'ଣ ପାଇଁ? ଆଧାର ସମାନ ଥାଇକି ଗୁଣନ ଥିଲେ ଘାତ ମିଶିବ, ସେଥିପାଇଁ ଆଧାର ଆମେ ଲେଖିଲେ। ଆଧାର ଲେଖିଲା ପରେ ଘାତ ଲେଖିବା। ଏଇଟା ଘାତ ଯାହା ଅଛି ଲେଖିବା, P square minus Q square। ଏ ଘାତ ଲେଖିଲା ପରେ ମିଶାଣ ଦେବା, ତାପରେ ଏ ଘାତକୁ ଲେଖିବା Q square minus R square, ପୁଣି ମିଶାଣ ଦେଇକି ଏ ଘାତ ଲେଖିବା R square minus P square। ଏବେ କ'ଣ କରିବା କହିଲ ଦେଖି? ଦେଖି କୁହ କ'ଣ କରିବା? କେଉଁଟା କଟୁଛି ପ୍ରଥମେ ତାକୁ ଆମେ କାଟିବା। ତାହେଲେ ଦେଖ, plus P square minus P square ଦୁଇଟା କଟିଲା, plus Q square minus Q square ଦୁଇଟା କଟିଲା, plus R square minus R square ଦୁଇଟା କଟିଲା। ତାମାନେ ଏର ଘାତ ଶୂନ ରହିଲା। ଯେକୌଣସି ସଂଖ୍ୟାର ଘାତ ଶୂନ ହେଲେ ତାର ମୂଲ୍ୟ କେତେ ହେବ? ଏକ। କେତେ ହେବ? ଏକ। ଏତିକି ହେବ ଆମର ଆନ୍ସର। ଦେଖ ପିଲେ, ବର୍ତ୍ତମାନ ଆମେ 4 ନମ୍ବର ଆଲୋଚନା କରିବା। ଏଥିରେ କ'ଣ ଲେଖା ହେଇଛି? ଗୁଣଫଳ ସ୍ଥିର କର। କ'ଣ ଲେଖା ହେଇଛି? ଗୁଣଫଳ ସ୍ଥିର କର। ତାହେଲେ ଦେଖ, ପ୍ରଥମେ ଆମେ ସୂତ୍ର ଉପରେ ଦୃଷ୍ଟି ଦେବା। ତାହେଲେ ସୂତ୍ର କ'ଣ ଲେଖା ହେଇଛି? A plus B into A minus B ସମାନ କେତେ? A square minus B square। ଆମେ ପଢ଼ିଥିଲେ A square minus B square ସମାନ କେତେ? A plus B into A minus B। ଏଇ ସୂତ୍ର ଅନୁସାରେ ଏଇଟା ଆସିବ। ବୁଝିଲା? ତାହେଲେ ଦେଖ କେମିତି କରିବା। ପ୍ରଥମେ ସମାନ ଚିହ୍ନ ଦେବା। ଆଚ୍ଛା ପିଲେ, କହିଲେ ଦେଖି, ଏଇ ଟୋଟାଲକୁ ଆମେ ଧରିବା ଏ ବୋଲି, ଏଇଟାକୁ ଧରିବା ବି ବୋଲି। ସେଭଳି ଏଇଟାକୁ ଧରିବା ଏ, ଏଇଟାକୁ ଧରିବା ବି। ତମେ କେବଳ ଏ ବିକି ଦେଖିବନି, ଏଇ ଯେଉଁ ଘାତାଙ୍କ ଅଛି 1/2, ତାକୁ ମଧ୍ୟ ଆମେ ଟୋଟାଲ କରିକି ଏ ଧରିବା। ବୁଝିହେଲା? ତାହେଲେ ଦେଖ, ଏଇଟାକୁ ଯଦି ଆମେ ଧରିବା ଏ, ଏଇଟା ଧରିଯିବା ବି, ତାହେଲେ A plus B into A minus B ଏଇ ସୂତ୍ର ଅନୁସାରେ ଅଛି। ତାହେଲେ କ'ଣ ଲେଖିବା? A square minus B square। ଏ ଜାଗାରେ ଆମେ କ'ଣ ଲେଖିବା? ଏର ଘାତ 1/2 ତାର ସ୍କୋୟାର। ଯେହେତୁ ଏ ସ୍କୋୟାର ଅଛି, ଏ ବଦଳରେ ଆମେ କ'ଣ ଲେଖିଲେ? ଏଇ ଟୋଟାଲଟାକୁ ଆମେ ଲେଖିଲେ। ତାପରେ ଏଠି ସ୍କୋୟାର ଅଛି, ସ୍କୋୟାର ଦେଲେ। ତାର କ'ଣ ଅଛି? ମାଇନସ୍ ଅଛି, ମାଇନସ୍ ଦେବା। ପୁଣି ବି ସ୍କୋୟାର, ବି ବଦଳରେ କ'ଣ ଲେଖିବା? ଏଇ ଟୋଟାଲକୁ ଆମେ ଲେଖିବା, ବିର ଘାତ 1/2 ତାପରେ କ'ଣ ସ୍କୋୟାର କରିବା। ତାହେଲେ ଆସିଲା a square minus b square, a square minus b square, ଏ ସୂତ୍ରକୁ ଆସିଲା। ଏବେ କ'ଣ କରିବା ଦେଖ, ସମାନ ଚିହ୍ନ ଦେବା। ସମାନ ଚିହ୍ନ ଦେଇକି ଆଧାର ଏକ ଏ ଲେଖିବା। ଏ ଯେଉଁ ଘାତାଙ୍କ 1/2 ଅଛି, ତାକୁ ବାହାରକୁ ନେଇଗଲେ ଏଇ ଘାତାଙ୍କ ଏଇ ଘାତାଙ୍କ ଦୁଇଟା କ'ଣ ହେବ? ଗୁଣି ହେବ। ତାହେଲେ ଏଇ ଘାତାଙ୍କ ପ୍ରଥମେ ଲେଖିବା, 1/2 ଗୁଣନ 2, ଫେଡ଼ାଣକୁ ଫେଡ଼ାଣ ଦେବା। ପୁଣି ବିକୁ ବି ଲେଖିବା, ଏଇ ଘାତାଙ୍କ ଲେଖିବା, 1/2 ଗୁଣନ ଏଇ 2। ଏତିକି ହେଲା। ଏବେ ସମାନ ଚିହ୍ନ ଦେବା। ତାପରେ କ'ଣ କରିବା କହିଲ ଦେଖି, କ'ଣ କରିବା? ଏଇଟା ଆମର କଟୁଛି, ଦୁଇ ଦୁଇ କଟିଗଲା, ଦୁଇ ଦୁଇ କଟିଗଲା। ତାମାନେ ଏର ଘାତ ଏକ, ଏକ ତ ଲେଖିବାନି, କେବଳ ଏ ଲେଖିବା। ପୁଣି ମାଇନସ୍କୁ ମାଇନସ୍ ଦେବା। ଏଇଟା ବିର ଘାତ ଏକ, ଏକ ତ ଲେଖିବାନି, ତାହେଲେ ବି। ଏତିକି ହେବ ଆମର ଆନ୍ସର। ବୁଝିଲା? ଏଇଭଳି ଆନ୍ସର ବାହାର କରିବାକୁ ପଡ଼ିବ। ଚାଲ ନେକ୍ସଟ ବିଟ୍କୁ ଆମେ ଆଲୋଚନା କରିବା। ଦେଖ ପିଲେ, ଆମର ସେକେଣ୍ଡ ବିଟ୍ କ'ଣ ଅଛି? ଏଥିରେ ଲେଖା ହେଇଛି root over x plus root over y into root over x minus root over y। କହିଲେ ଦେଖି, ଏଇ ଟୋଟାଲକୁ ଯଦି ଆମେ ଧରିବା ଏ, ଏଇଟାକୁ ଧରିବା ଯଦି ବି, ତାହେଲେ କେଉଁ ଅନୁସାରେ ଅଛି? A plus b into a minus b, ଏ ଅନୁସାରେ ଅଛି। ତାହେଲେ ଆମେ କ'ଣ ଲେଖିବା? A square minus b square। ଏ ବଦଳରେ ଆମେ କ'ଣ ଲେଖିବା? ଏ ବଦଳରେ ଲେଖିବା ରୁଟ୍ ଓଭର ଏକ୍ସ, ତାପରେ ସ୍କୋୟାରକୁ ଅଛି ସ୍କୋୟାର ଦେବା, ପୁଣି ମାଇନସ୍ ଅଛି ମାଇନସ୍ ଦେବା। ବି ବଦଳରେ ଆମେ କ'ଣ ଲେଖିବା? ରୁଟ୍ ଓଭର ୱାଇ ଲେଖିବା, ତାପରେ ସ୍କୋୟାର ଅଛି, ଆମେ ସ୍କୋୟାର ଦେବା। ଏତିକି ସରିଲା। ଏତିକି ସରିଲା ପରେ ଆମେ କ'ଣ କରିବା? ଏ ଯେଉଁ ଏକ୍ସର ରୁଟ୍ ଓଭର ଅଛି, ୱାଇର ରୁଟ୍ ଓଭର ଅଛି, ସେ ରୁଟ୍ ଓଭରକୁ ଆମେ ଉଠେଇବା। ତାହେଲେ ଦେଖ କେମିତି ହେବ। ଏକ୍ସକୁ ଏକ୍ସ ଲେଖିଲେ, ରୁଟ୍ ଓଭର ଯଦି ଉଠେଇବା, ତା ବଦଳରେ ଆମେ କ'ଣ ଲେଖିବା? 1/2 ଲେଖିବା। ବୁଝିହେଲା? ରୁଟ୍ ଓଭର ପାଇଁ 1/2 ଲେଖିଲେ, କିନ୍ତୁ ଏଇଟା ଲେଖା ହେଇନି। ଆକୁ ପୁଣି କେମିତି ଲେଖିବା? ଏଇଠି କୁଟିଳ ବନ୍ଧନ ଦେଇକି ତାକୁ ଲେଖିବା। ପୁଣି ମାଇନସ୍କୁ ମାଇନସ୍ ଦେବା। ସେଇଭଳିଆ ୱାଇକୁ ଲେଖିବା। ୱାଇ ଲେଖିଲା ପରେ ବନ୍ଧନୀ ଦେବା। ରୁଟ୍ ଓଭର ପାଇଁ ଆମେ କ'ଣ ଲେଖିବା? 1/2 ଲେଖିବା। ପୁଣି ଏଇଠି କୁଟିଳ ବନ୍ଧନ ଦେଇକି ଏଇ ଦୁଇକୁ ଦୁଇ ଲେଖିବା। ଏତିକି ସରିଲା ପରେ ସମାନ ଚିହ୍ନ ଦେବା। ତାପରେ କ'ଣ କରିବା? ଆଧାରକୁ ଲେଖିବା। ଏଇ ଘାତ ଯଦି ବାହାରକୁ ଯିବ, ତାହେଲେ କ'ଣ ହେବ? ଏଇ ଘାତ ଏଇ ଘାତ ଦୁଇଟା ଗୁଣି ହେବ ନା ନାହିଁ? ତାହେଲେ ଦେଖ, ଆମେ ଏକ୍ସକୁ ଏକ୍ସ ଲେଖିଲେ, ଏଇ ଘାତକୁ ବାହାରକୁ ନେଇଗଲେ, ମାନେ ବନ୍ଧନୀ ଖୋଲିବା, ତାମାନେ 1/2 ଗୁଣନ 2 ହେଇଗଲା। ପୁଣି ଫେଡ଼ାଣକୁ ଫେଡ଼ାଣ ଦେବା, ୱାଇକୁ ୱାଇ ଲେଖିବା। ଏଇଟା କ'ଣ କରିବା? ଏଇ ଘାତ ସହିତ ଏ ଘାତ ଗୁଣି ହେବ। ଏବେ ଦେଖ, ଦୁଇ ଦୁଇ କଟିଗଲା, ତାମାନେ ଏକ୍ସର ଘାତ ଏକ ରହିଲା, ମାଇନସ୍ ଏଇଟା ସହିତ ଦୁଇ ଦୁଇ କଟିଗଲା, ତାହେଲେ ୱାଇର ଘାତ ଏକ ରହିବ। ତାମାନେ ଏକ ଏକ ଲେଖିବା କି? ଏକ ତ ନ ଲେଖିଲେ ବି ଚଳିବ। ତାହେଲେ ଆମର ଉତ୍ତର କେତେ ଆସିଲା? ଏକ୍ସ ମାଇନସ୍ ୱାଇ ଆସିଲା। ଏଇଭଳି ଆନ୍ସର ଆମକୁ ବାହାର କରିବାକୁ ପଡ଼ିବ। ଦେଖ ପିଲେ, ଏଇ ଭିଡ଼ିଓରେ ଆମେ 3 ନମ୍ବର ଏବଂ 4 ନମ୍ବରରେ ଯେଉଁ ଚାରୋଟି ପ୍ରଶ୍ନ ଥିଲା, ସେଇଗୁଡ଼ିକୁ ଆମେ ଭଲ ଭାବରେ ଆଲୋଚନା କରିଛେ। ତାକୁ ତୁମେ କ'ଣ କରିବ? ନିଜ ଖାତାରେ ବାର ବାର ପ୍ରାକ୍ଟିସ୍ କରିବ ଏବଂ ଅନ୍ୟକୁ ବୁଝେଇବାକୁ ଚେଷ୍ଟା କରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।